ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନର ଅନେକ କଥା ଅଛି, ଯେତେବେଳେ ତାହା ଆମେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରେ, ସେତେବେଳେ ସେଥିରେ ବାଧା ଆସିଥାଏ, ବିଘ୍ନ ଆସିଥାଏ। ଅତଃ ନିଜ ଭିତରେ କିଛି କଥାକୁ ବନ୍ଦ ରଖିବାକୁ ପଡ଼ିବ। ଯେମିତି ଓଡ଼ିଆରେ ଗୋଟେ କଥା ଅଛି ଯେ ମାଛ ଖାଇବାକୁ ଦେବ ସିନା ଗାଡ଼ିଆ ଦେଖେଇବନି, ଗାଡ଼ିଆ ଦେଖେଇଲେ ବିଘ୍ନ ଆସିବ। ଆପଣ ଜାଣିଥିବେ ବହୁତ ଗପ ଆଉ କାହାଣୀରେ ମୃତ୍ୟୁର ଭେଦ, ମୃତ୍ୟୁର ରାଜ ବତେଇବା ପାଇଁ ମନା କରାଯାଇଥାଏ, କିନ୍ତୁ କହୁ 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 କେତେବେଳେ ସ୍ତ୍ରୀ ଆଗରେ, କେତେବେଳେ ନାତୁଣୀ ଆଗରେ, କେତେବେଳେ ସାଙ୍ଗ ଆଗରେ ସେ କହିଦିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ହିଁ ତାଙ୍କ ମୃତ୍ୟୁର କାରଣ ହୁଏ। କହିବାର କଥା ହେଲା ଯେ ନିଜ ମନର ଅନନ୍ତ ଦୁଃଖକୁ କାହାକୁ ପ୍ରକାଶ କରିବେନି। ଆପଣଙ୍କ ଘରେ ଝଗଡ଼ା ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା, ଆପଣଙ୍କ ଭିତରେ ମନ ମନାନ୍ତର ହେଲା, ଯଦି ସେଇ କଥାକୁ ଆପଣ ଆଉ କାହା ଆଗରେ ବଖାଣିଲେ ଯେ ମୋ ସ୍ୱାମୀଟି ଜାଣିଲୁ ଭଲ ନୁହେଁ, ସବୁଦିନ ରାତିରେ ମୋତେ ଏମିତି ଗାଳି କରନ୍ତି, ସବୁ ଦେଲେ କ'ଣ ହେବ, ମୋ ମନ କଥା ବୁଝନ୍ତିନି, ସାମ୍ନାବାଲା ଯାହାକୁ ଆପଣ କହୁଥିବେ ସେ ଆପଣଙ୍କ ସ୍ୱରରେ ସ୍ୱର ମିଶାଇ ସମବେଦନା ଜ୍ଞାପନ କରି ଯେତେବେଳେ କହିବ, ତୋ ଭଳିଆ ଏତେ ସୁନ୍ଦର ସ୍ତ୍ରୀଟିଏ ଥାଉ ଥାଉ, ତୋ ଭଳିଆ ଏତେ ଭଲ ମଣିଷଟିଏ ଥାଉ ଥାଉ ଯଦି ସେ ତୋ ମନ କଥା ବୁଝିପାରିଲାନି, ତାକୁ ଭଲ ଦଶା ନାହିଁ। ଆପଣ ଆଉ ଟିକେ ଖୁସି ହେଇଯିବେ ଏବଂ ଖୁସି ହେଇକି ଯେତେବେଳେ ନିଜ କଥାକୁ ତାଙ୍କ ଆଗରେ ବଖାଣିବେ, ସେ ଆଉ ଟିକେ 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 ନିଆଁରେ ଘିଅ ଢାଳିଲା ଭଳି ସଂଳାପମାନ ଉଚ୍ଚାରଣ କରିକି ଧୀରେ ଧୀରେ ଆପଣଙ୍କ ମନକୁ ଏମିତି ଦ୍ୱେଷ, ରାଗ ଏବଂ ବିଷରେ ଭରିଦେବେ, ଆପଣ କହିବେ ଯେ ମୁଁ ବାହା ହେଇକରି ଭୁଲ କରିଦେଲି। ଅତଃ ଏମିତି ଦୁଃଖକୁ ପ୍ରକାଶ କରିବା କଥା ନାହିଁ। ବିଶେଷ କରି ଦାମ୍ପତ୍ୟ କଳହ, ଦାମ୍ପତ୍ୟ ଜୀବନର ରୋଷ କେବେ କାହାକୁ ପ୍ରକାଶ କରିବା ଉଚିତ ନୁହେଁ। ଦ୍ୱିତୀୟ କଥା, ନିଜର ଭେଦ, ନିଜର କମଜୋରି, ନିଜର ରାଜ ଏସବୁ କାହା ଆଗରେ କହିବା କଥା ନୁହେଁ। ନିଜର ଇନକମ୍ କେବେ କାହା ଆଗରେ କହିବା କଥା ନୁହେଁ। କୁଆଡ଼େ ଯାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ଆପଣାର ମଣିଷ ଛଡ଼ା ଆଉ କାହାକୁ କହିବା କଥା ନୁହେଁ। ଯଦି କହୁଛନ୍ତି କ'ଣ ହୁଏ ନା, ତାହା ସମସ୍ୟାର କାରଣ ହୁଏ। ନିଜ ଛଡ଼ା କିଏ ଅବା ବୁଝିଛି ମତେ, ବୁଝେଇଛି କେବେ କେବେ କାହାକୁ କେତେ। ନିଜ ଛଡ଼ା ମତେ କିଏ ବୁଝିଛି କେତେ, ବେଳେ ବେଳେ କେତେ କାହାକୁ ବୁଝେଇଛି କେତେ। ମୋ ଲୁହ ଗଡ଼ିଲେ କିଏ ଖୁସି ହୁଏ, ମୋ ହସ ଦେଖିଲେ କିଏ ଦୁଃଖ ପାଏ। ନିଜର ଭାବିବି ବା କାହାକୁ, ଯଦି ନିଜର ଲୋକ ଦୁଃଖ ଦିଏ ମନକୁ, ଯଦି ନିଜର ଲୋକ ଦୁଃଖ ଦିଏ ଛାତିକୁ, ଯଦି ନିଜର ଲୋକ ଦୁଃଖ ଦିଏ ହୃଦୟକୁ, ଯଦି ନିଜର ଲୋକ ଦୁଃଖ ଦିଏ ଜୀବନକୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 13 ଏପ୍ରିଲ 2026, ବିକ୍ରମ ସମ୍ବତ 2083, ବାର ସୋମବାର, କୃଷ୍ଣପକ୍ଷ ଏକାଦଶୀ, ରାତି 1:05 ପର୍ଯ୍ୟନ୍ତ, ପରେ ଦ୍ୱାଦଶ ଭୋଗ ହେବେ। ନକ୍ଷତ୍ର ଧନିଷ୍ଠା ଦିବା 3ଟା 58 ପର୍ଯ୍ୟନ୍ତ, ପରେ ଶତଭିଷା। ଯୋଗ ହେଉଛନ୍ତି ଶୁଭ। ଆଜି ଚନ୍ଦ୍ରମା ରହିବେ କୁମ୍ଭ ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ମିନିଟ୍। ମାସାନ୍ତ ଯୋଗିନ ରହିବେ ଆଗ୍ନେୟ, ରାତି 1:05 ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ତେବେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:05 ପର୍ଯ୍ୟନ୍ତ ଘାତ ତିଥି, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି ଦିବା 3ଟା 58 ପର୍ଯ୍ୟନ୍ତ, ପରେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି ସନ୍ଧ୍ୟା 5ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 1ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 41 ମିନିଟ୍ରୁ ଉଷା 4ଟା 29 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 12 ମିନିଟ୍ରୁ ଦିବା 12ଟା 2 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 44 ମିନିଟ୍ରୁ ସନ୍ଧ୍ୟା 6ଟା 8 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 6ଟା 51ରୁ ପ୍ରାତଃ 8ଟା 26। ଗୁଳିକା କାଳ ଦିବା 1ଟା 11ରୁ ଦିବା 2ଟା 45। ଯମଘଣ୍ଟ କାଳ ଦିବା 10ଟା 1ରୁ ଦିବା 11ଟା 36। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଟିକୁ ଟିକେ ସତର୍କ ହେଇ କାଟିବେ। ନିଜ କଥା ସବୁ କହିଲା ବେଳେ ଭାବି ଚିନ୍ତି କହିବେ। ନିଜ ମତକୁ ଏମିତିରେ ରଖିଦେବେନି ଯେଉଁଥିପାଇଁ ଅନ୍ୟମାନଙ୍କ ପାଖରେ ଆପଣ ଦୋଷୀ ସାବ୍ୟସ୍ତ ହେବେ। ଆଜିର ଦିନରେ ନିଜ କର୍ମରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ନିଜେ ଯାହା ଭାବୁଛନ୍ତି ତାହା ଯେ ସର୍ବମାନ୍ୟ ସତ୍ୟ, ଏ କଥାଠୁ ନିଜକୁ ବାହାର କରିନେବାର ଆବଶ୍ୟକତା ବହୁତ ବେଶୀ ଅଛି ଆପଣଙ୍କ ପାଇଁ। ଆଜି ଆର୍ଥିକ ଦିଗ ଆପଣଙ୍କର ଟିକେ ବେହତର ହେବ ବା ଟିକେ ସଫା ହେଇଯିବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। କିନ୍ତୁ ଆପଣଙ୍କ ପାଇଁ ସମ୍ପର୍କ, ସମ୍ପର୍କର ଚୌହଦି ଟିକେ ଭାବିଲା ଭଳିଆ, ଚିନ୍ତିଲା ଭଳିଆ କଥାଟିଏ ହେବ। ହେଲ୍ଥର କେୟାର ନେବେ। ଆଜି ତୁଳସୀ ବଜରଙ୍ଗ ବାଲିଙ୍କୁ ଅର୍ପଣ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଗୋଟେ ବଦଳିବ ଯାହାକୁ ଆପଣ ବଦଳାଇବାକୁ ଚାହୁଁନାହାନ୍ତି। ଆପଣ ଜୀବନସାଥୀଙ୍କର ହସ ଆପଣଙ୍କୁ ଆଉ କିଛି କାଳ ଖୁସିରେ ରହିବାର ସାହସ ଯୋଗାଇବ। ପାରିବାରିକ ଜୀବନର ଭାତୃପ୍ରେମ ଆପଣଙ୍କ ପାଇଁ ଆନନ୍ଦ ଦେବ। ଆଜିର ଦିନରେ ମନଲାଖି ଭୋଜନ ଗ୍ରହଣ କରିବେ। ସାତ୍ୱିକ ଭୋଜନ ଆହରଣ କରିବାର କଥାଟିଏ ଦେଖାଯାଉଛନ୍ତି। ଆପଣଙ୍କୁ କେହି କିଛି ଉପହାର ପ୍ରଦାନ କରିପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଯାହା ଭାବୁଛନ୍ତି ଖୋଲି କହିଦିଅନ୍ତୁ। ଯାହାକୁ କହିବାକୁ ଚାହୁଁଛନ୍ତି ସେ ଆପଣଙ୍କ କଥା ନିଶ୍ଚୟ ରଖିବ। ଆଜିର ଦିନ ଆପଣଙ୍କ ପାଇଁ ଜଞ୍ଜାଳ ମୁକ୍ତ ବା କ'ଣ ଗୋଟେ ଜଞ୍ଜାଳରୁ ମୁକ୍ତି ପାଇବାର ଦିନଟିଏ। ନିଜ ପାଇଁ ଗୋଟେ ସୁନ୍ଦର ଚୌହଦିଟିଏ ଆପଣ ବାଛିବାରେ ସମର୍ଥ ହେବେ, ଯେଉଁ ଚୌହଦି ଆପଣ ଅନେକ ଦିନ ଧରି ବାଛିବାକୁ ଚାହୁଁଥିଲେ। ଆଜିର ଦିନ ଆପଣଙ୍କ କର୍ମ ସୁଖ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସୁନ୍ଦର ଦିନଟିଏ। ନିଜର ଆସ୍ଥାକୁ ଅନ୍ୟମାନଙ୍କର ଆସ୍ଥାକୁ ପ୍ରମାଣ କରିବାର ଦିନ, ଜ୍ଞାନ ଗାରିମାର ପରାକାଷ୍ଠା ଦେଖାଇବାର ଦିନ। ବିଦ୍ୟାର୍ଥୀମାନଙ୍କୁ ବହୁତ ବେଶୀ ସଫଳତା ମିଳିବ ଆଜିର ଦିନରେ। କିଛି ଭଲ ଖବର, ଶୁଭ ଖବର ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଭଲ ମଣିଷଙ୍କ ସହିତ ମିଶିବାର ସୁଯୋଗ ବି ମିଳିପାରେ। ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନର ଚୌହଦି ତିଆରି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଢେର ବେଶୀ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଗୋଟେ ସୁନ୍ଦର କର୍ମର ପ୍ରାପ୍ତି କଥା କୁହାଯାଉଛନ୍ତି। ତ୍ରିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି କିଛି ଭଲ କଥା ଆପଣଙ୍କ ସହିତ ଘଟିବ। ଯେମିତି ଭାବୁଥିଲେ ସେମିତି କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଇଚ୍ଛା କରୁଥିବା ଜାଗାକୁ ବୁଲି ଯାଇପାରନ୍ତି। ଦାୟିତ୍ୱବୋଧ ଆପଣଙ୍କୁ ମିଳିପାରେ। କିଛି ଶତ୍ରୁ ଆପଣା ଛାଇ ମିତ୍ରତା ଆଚରଣ କରିବେ। ଆପଣଙ୍କ ବିଚାରରେ ପରିବର୍ତ୍ତନ ହେଲା ଭଳି ଦେଖାଯିବ। ନିଜକୁ ଟିକେ ଛୋଟ କରି ନିଅନ୍ତୁ। ଅହଙ୍କାର ମୁକ୍ତ ନିଜକୁ କରାଇବାର ଆବଶ୍ୟକତା ଅଛି। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ ସୌଭାଗ୍ୟ ତା ଆଡ଼କୁ ବାଟ କଢ଼େଇ ନେବ। ଅନେକ ମଣିଷଙ୍କର ଭଲ ପାଇବା, ଅନେକ ମଣିଷଙ୍କର ସ୍ନେହ ଶ୍ରଦ୍ଧା ଆପଣ ପାଇବେ। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ପ୍ରାପ୍ତି ହେବ, ଯେଉଁ ପ୍ରାପ୍ତିର ଆଶା ଆପଣ ରଖିଥିଲେ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ମୁନ୍। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ।
ଆଜିର ଦିନରେ ଆପଣ ଯେତିକି ବାସ୍ତବବାଦୀ ହେବେ ସେତେ ଭଲ କଥା। ନିଜର କଥାକୁ କାହା ଉପରେ ଲଦି ଦିଅନ୍ତୁନି ଯଦି ସାମ୍ନାବାଲା ଗ୍ରହଣ କରିବାକୁ ଚାହୁଁନି। ଆଜିର ଦିନରେ ଆପଣ ନିଜ ବୁଦ୍ଧିରେ ଘାସ ପଛେ କାଟନ୍ତୁ, ପରବୁଦ୍ଧିରେ ଘୋଡ଼ା ଚଢ଼ିବା ଧୃଷ୍ଟତା କଲେ ଆପଣଙ୍କ ପାଇଁ ହୁଏତ ତାହା ଖରାପ ହୋଇପାରେ। ଆଜି ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ଅଧ୍ୟବସାୟ ସହିତ ଧୈର୍ଯ୍ୟ ରଖିବାର ଅଛି, ପେସେନ୍ସର ଆବଶ୍ୟକତା ଅଛି। ମାନସିକ ସୁଖବୋଧର ଏକ ସୁନ୍ଦର ଦିନଟିଏ ଆଜିର ଦିନ। ଦୂରଯାତ୍ରା ସମ୍ଭବ ହୋଇପାରେ ଆଜିର ଦିନରେ। ଅନେକ ବେଶୀ ଭଲ ମଣିଷମାନଙ୍କର ସହଚର୍ଯ୍ୟା ଲାଭ କରିପାରନ୍ତି ଆଜିର ଦିନରେ। ସମୟ ଓ ସମ୍ପର୍କର ଏକ ସୁନ୍ଦର ମିଲାଜୁଲା ପ୍ରଭାବ ଆଜିର ଦିନରେ ଆପଣ ପାଇବେ। ଆଜିର ଦିନ ମାନ ସମ୍ମାନମୟ ଦିନ। ଆଜିର ଦିନ ସୁଖଦ କର୍ମର ଅନନ୍ତ ପ୍ରାପ୍ତିର ଦିନ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲେସ୍। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତି ହେବ। ପୂର୍ଣ୍ଣତା ମିଳିବ ଆପଣଙ୍କ ବିଚାରଧାରାରେ, ପୂର୍ଣ୍ଣତା ମିଳିବ ଆପଣଙ୍କ କର୍ମରେ। ଆପଣଙ୍କୁ କେହି ଜଣେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଯେମିତି ଭାବୁଛନ୍ତି ସେମିତି ଗୋଟେ ସୁନ୍ଦର ଦିନଟିଏ ଆଜିର ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି, ଶରୀର ଆରୋଗ୍ୟ ଲାଭ କରିବ। ଆଜିର ମାନ ସମ୍ମାନ ପ୍ରାପ୍ତିର ଏକ ସୁନ୍ଦର ମାର୍ଗଟିଏ ଉନ୍ମୋଚିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଆନନ୍ଦ ଉଲ୍ଲାସମୟ ଦିନଟିଏ ଆଜିର ଦିନରେ ଅନୁଭବ କରିବେ। ଦିନଟି ଭାରି ଭଲରେ କଟିବ ଆପଣଙ୍କ ପାଇଁ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଆପଣଙ୍କ ବିଚାରକୁ ଟିକେ ସଜୀବ ହିସାବରେ ନିଅନ୍ତୁ। ଆପଣଙ୍କ ବିଚାରଧାରାରେ ସଜୀବତା ରଖନ୍ତୁ। କନଫ୍ୟୁଜ୍ ହୁଅନ୍ତୁନି। କୌଣସି ସମୟକୁ ଅଯଥାରେ ଅପବ୍ୟୟ କରନ୍ତୁନି। ଯାହା ନିଜେ ନପାରିବେ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଅନ୍ୟମାନଙ୍କ ଉପରେ ବିଶ୍ୱାସ ବୋଧ ରଖନ୍ତୁ। ଅନ୍ୟମାନଙ୍କୁ ଆସିବାକୁ ଦିଅନ୍ତୁ। ଅନ୍ୟମାନଙ୍କ ସମ୍ପର୍କରେ ଚିନ୍ତା କରନ୍ତୁ ଯେ ହଁ, ଅନ୍ୟମାନେ ବି ପାରିବେ ଏ କଥାକୁ ନେଇକି। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ମଣିଷମାନଙ୍କ ସହିତ ମିଶି ପାରନ୍ତି। ଅସଜଡ଼ା କାମକୁ ସଜାଡ଼ି ବି ପାରନ୍ତି। ଆର୍ଥିକ ଦିଗକୁ ଆପଣଙ୍କର ସୁନ୍ଦର ଭାବରେ ସଜାଡ଼ିବାର ଦିନଟିଏ ଭାବେ ଆଜିର ଦିନ ମଧ୍ୟ ପରିଗଣିତ ହୋଇପାରେ। ଆଜିର ଦିନ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ସମୟକୁ ଆପଣଙ୍କ ସହିତ ସୁନ୍ଦର ଭାବରେ ବାନ୍ଧି ଦେବାର ଦିନଟିଏ। ଆଜିର ଦିନରେ ଅନେକ କିଛି ପ୍ରାପ୍ତିର ଦିନଟିଏ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି seven of wands, nine of wands. ଆଜିର ଦିନ ନିହାତି ଭାବେ ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ ଆପଣଙ୍କୁ। ଆଜିର ଦିନରେ ଆପଣ କର୍ମଯୋଗୀ ହେବେ। ମୁଁ କାମ କରିବି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଫଳ ଈଶ୍ୱର ଦେବେ, ଏ ଦୃଢ଼ ବିଶ୍ୱାସ ସହିତ ଆପଣ କାମ କରିବେ। କର୍ମରେ ଜିତିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଏକ ସୁନ୍ଦର ଆଭାସ ରଖିବ ଦିନଟି। ଆଜିର ଦିନ ଆପଣଙ୍କ ବିଚାରଧାରାକୁ ସୁଖ ପ୍ରାପ୍ତି, ସୁଖ ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ କର୍ମଠ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ବିଚାରଧାରାକୁ ଆଣିକି ପାଖରେ ରଖିବ। ସମୟକୁ ଆପଣଙ୍କ ସହିତ ଯୋଡ଼ିବାର ଏକ ଅପୂର୍ବ ଅଭିଳାଷ ରଖିବ ଆଜିର ଦିନ। ଆଜିର ଦିନଚର୍ଯ୍ୟାରେ ଆପଣ ଦୂରଯାତ୍ରା ବି କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲସ୍। ଆଜିର ଦିନରେ ଆପଣଙ୍କୁ କେହି ଅର୍ଥ ପ୍ରାପ୍ତି କରେଇ ପାରନ୍ତି। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ସସୀମତା ଆପଣଙ୍କ ଆଡ଼କୁ ଆସିପାରେ। ପଜିଟିଭ୍ ଫିଲିଂ, ପଜିଟିଭ୍ ଭାଇବ୍ରେସନ୍ ସହିତ ଆପଣ ଦିନଟିକୁ ଅନୁଭବ ବି କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ଢେର ସାରା ସପୋର୍ଟ ମିଳିପାରେ ଅନ୍ୟମାନଙ୍କର। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ଭାବେ ପ୍ରତ୍ୟେକ ମଣିଷ ଆପଣଙ୍କ ସହିତ ଆପଣଙ୍କୁ ଆଲିଙ୍ଗନ କରିବାର ଆଶାଟିଏ ରଖିବେ। ଆପଣଙ୍କ ପ୍ରତି ସମସ୍ତଙ୍କର ଢେର ସାରା ସମ୍ମାନ ବୋଧ ରହିବ। ଆପଣ ଆଜି କିଛି ଦାୟିତ୍ୱ ଗ୍ରହଣ କରିପାରନ୍ତି। ପରିବାରରେ, ସମାଜରେ, ସବୁଠି ଆପଣଙ୍କୁ ଆଦର ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, three of wands, seven of wands. ତେବେ ଭଲ ଦିନ।
ସୁଖଦ କର୍ମ ପ୍ରାପ୍ତିର ଆନନ୍ଦଦାୟକ ଦିନଟିଏ, ମାନ ସମ୍ମାନମୟ ଦିନଟିଏ, ସୁଖଦ ବିଚାରଧାରାର ଏକ ଅନନ୍ତ ସୁଖଦ ଦିନଟିଏ, ସମୟ ଓ ସମ୍ପର୍କକୁ ଆପଣଙ୍କ ସହିତ ମିଶାଇବାର ଅନନ୍ତ ଧୃଷ୍ଟତା କରୁଥିବା ଏକ ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ। ଆପଣଙ୍କ ମନକୁ, ହୃଦୟକୁ ଜିତିଲା ଭଳି ଅନେକ ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ କରାଇବ। ଆଜିର ଦିନରେ କିଛି କାଳର ଏଣ୍ଟରଟେନମେଣ୍ଟ ଆପଣଙ୍କ ବିଚାରଧାରାରେ ପରିବର୍ତ୍ତନ କରିବ। ଆପଣ ନିଜକୁ ବଦଳାଇ ଦେବାର ଏକ ଅପୂର୍ବ ଜିଜ୍ଞାସାଟିଏ ବାହାର କରିପାରନ୍ତି। ଆପଣଙ୍କୁ କିଛି ମଣିଷଙ୍କର ଶବ୍ଦ ଭାରି ଭଲ ଲାଗିବ। ନିଜେ ନିଜର ମୋଟିଭେଟର ସାଜିବେ ଏବଂ ନିଜେ ନିଜକୁ ମୋଟିଭେସନ୍ କରାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଦ ଟୁ ଅଫ୍ ସୋର୍ଡସ୍। ତେବେ ଆଜିର ଦିନରେ ନିଜକୁ ସରେଣ୍ଡର କାହିଁ କରିବେ? ଯେତିକି ପାରିବେ ସେତିକି ଲଢ଼ନ୍ତୁ, ଯେତିକି ପାରିବେ ସେତିକି ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟାଟିଏ ରଖନ୍ତୁ। କାହା ଉପରେ ନିର୍ଭରଶୀଳ ହେଲେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ହୋଇପାରେ। ନିର୍ଭରଶୀଳତା ଭାରି ଖରାପ ଶବ୍ଦଟିଏ। ଆବଶ୍ୟକତା ସ୍ଥଳେ ଆମେ ନିର୍ଭର ହୋଇପାରିବା, କିନ୍ତୁ ସବୁବେଳେ ନିର୍ଭରଶୀଳତା ହେବା ଆପଣଙ୍କ ପାଇଁ ଖରାପ ହେବ। କିଛି ଲୋକ ଆପଣଙ୍କଠୁ ସାହାଯ୍ୟ ନେଇଗଲା ପରେ ଏମିତି ହିଁ ଆପଣଙ୍କ ସହିତ ବିହେଭ୍ କରିବେ, ଯେତେବେଳେ ଆପଣ ତାଙ୍କୁ ନିଜ ହୃଦୟରେ ବସେଇ ଦେଇଛନ୍ତି ଏବଂ ଏହା ଭାବୁଛନ୍ତି ଯେ ତାଙ୍କ ବିନା ମୋର ଗତି ନାହିଁ, ମୁକ୍ତି ନାହିଁ, ତାଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ତେବେ ଆଜିର ଦିନରେ ନିଜେ ଯାହା ପାରିବେ ସେଟାକୁ କରନ୍ତୁ, ନିଜେ ଯାହା ପାରିବେନି ସେ ଦିଗଠୁ ନିଜକୁ ବାହାର କରିନିଅନ୍ତୁ। ସମୟକୁ ନିଜ ସପକ୍ଷବାଦୀ କରାନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତେବେ ମୀନରାଶିର କଥା କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ୱପ୍ନକୁ ସାର୍ଥକ କରିବାର ସୁଯୋଗ ପାଇବେ। ନିଜକୁ ଗୋଟେ ପରିବର୍ତ୍ତିତ ପ୍ରତିରୂପରେ ଉଭା ହେବା, ନିଜ ଶବ୍ଦମାନଙ୍କୁ ସୁନ୍ଦର ଭାବରେ ଜ୍ଞାପନ କରୁଛନ୍ତି, ତୋଳି ଦେଉଛନ୍ତି। ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି ଆପଣଙ୍କ ବିଚାରଧାରାରେ ଗଭୀର ସମ୍ମାନ ବୋଧକୁ ଆପଣ ଅନୁଭବ କରୁଛନ୍ତି। ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ବାସ୍ନାମୟ ସୁବାସିତମୟ ଦିନଚର୍ଯ୍ୟାଟି ଆପଣ ଅନୁଭବ କରୁଛନ୍ତି। ଆପଣଙ୍କୁ ଆର୍ଥିକ ସୁଖ ମିଳୁଛି। ସମୟ ଆପଣଙ୍କ ସହିତ ବହୁତ ବେଶୀ ଭଲରେ ଅଛି। ଜୀବନକୁ ସୁନ୍ଦର ଭାବରେ ଅନୁଭବ କରୁଛନ୍ତି। ଆର୍ଥିକ ସୁଖଦ ସୁଖମୟ ପରିସ୍ଥିତି ଭିତରେ ଜୀବନର ଏକ ଅନନ୍ତ ଆଶାକୁ ଆପଣ ଅନୁଭବ କରୁଛନ୍ତି। ସମୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ। ଆଜିର ଦିନ କିନ୍ତୁ ସମୟ ଟିକେ ବେଶୀ ସାହାଯ୍ୟ କରିବ ଆପଣଙ୍କୁ। ଅର୍ଥପ୍ରାପ୍ତିର ସୁନ୍ଦର କଥାଟିଏ ଆଜିର ଦିନରେ ମିଳିବା ସହିତ ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଭାବରେ ବଡ଼ ସୁନ୍ଦର କଥାଟିଏ ଯେ ଆପଣଙ୍କ ଦରିଦ୍ରତା ବା ଆର୍ଥିକ ବାଧାକୁ ମୁକ୍ତି ପାଇବାର କିଛି ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଶୁକ୍ରବାର ଦିନ ଆପଣ ଜୋତା କିମ୍ବା ଚପଲ କିଣୁଛନ୍ତି, ସେଟା ବହୁତ ବେଶୀ ସୌଭାଗ୍ୟଦାୟକ ହେଇଥାଏ। ଆପଣଙ୍କ ବିପଦ ସମୟରେ ବା ଆର୍ଥିକ ଅନାଟନ ସମୟରେ ବା ଆର୍ଥିକ ବାଧା ସମୟରେ ବା କୌଣସି ଋଣ ବାଧା ସମୟରେ ଯଦି ସିଝା ଆଳୁ ଟିକେ ହଳଦୀ ପକାଇ ସିଝେଇକି ଯଦି ପ୍ରତ୍ୟେକ ଦିନ ଗୋମାତାଙ୍କୁ ଅର୍ପଣ କରୁଛନ୍ତି, ପ୍ରଣାମ କରୁଛନ୍ତି, ତେବେ ଆର୍ଥିକ ବାଧା ଦୂର ହୋଇଥାଏ। ପ୍ରତିଦିନ ସକାଳୁ ଉଠି ନିଜ ହାତକୁ ଦେଖିକିରି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ଏ କଥା ଯଦି ପାଠ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାଏ। ପ୍ରତ୍ୟେକ ସନ୍ଧ୍ୟା ସମୟରେ ମା ତୁଳସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ଯଦି ଖାଲି ଦୀପଟି ଅର୍ପଣ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାଏ। ଏବଂ ଶୋଇବା ଆଗରୁ ଯଦି ପ୍ରତ୍ୟେକ ଦିନ ଆପଣ ଶୋଇବା ଆଗରୁ ରୋଷେଇ ଘରକୁ ସଫା କରୁଛନ୍ତି ଏବଂ ଅଇଁଠା ବାସନକୁ ମାଜି ଦେଉଛନ୍ତି, ତେବେ ତାହା ବେଶୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାଏ। ଆଜିର କାର୍ଯ୍ୟକ୍ରମ ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।